ଅନେକ ଦୁର୍ଘଟଣା ଦେହସୁହା ହୋଇଛି, ଅନେକ ଘଟଣାକୁ ଉପହାସ କରିଛି ଏ ମଣିଷ। କରୋନା ସଂକ୍ରମଣ ପୁରା ଦେଶକୁ ସବୁ ଦିଗରୁ ଦୋହଲାଇ ଦେଇଛି, ଏଥିରେ ସନ୍ଦେହ ନାହିଁ। ମାତ୍ର ଏହାରି ଭିତରେ ଜୀବନ ଖୋଜି ଚାଲିଥିବା ମଣିଷକୁ ଶୁକ୍ରବାର ରେଳ ଦୁର୍ଘଟଣା ପରସ୍ପରକୁ ଅପରିଚିତ କରିଦେଇଛି। କିଏ ବାପାକୁ ହରାଇଛି ତ କିଏ ପୁଅ ଝିଅକୁ, ଅବା କିଏ ସ୍ୱାମୀ ଅଥବା ସ୍ତ୍ରୀକୁ ହରାଇଛି। ସତେ ଯେମିତି ମେରୁଦଣ୍ଡ ହରାଇ ଦେଇଛି ପରିବାର। କେହି ନା କେହି ନିଜର ସ୍ୱଜନକୁ ହରାଇ ଲୁହ ଖୋଜିଲେ ବି ପାଉନି। ବାହାନାଗାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ବୃଦ୍ଧି ପାଇବାରେ ଲାଗିଛି ମୃତାହତଙ୍କ ସଂଖ୍ୟା। ଏବେ ମୃତକଙ୍କ ସଂଖ୍ୟା 288 ବୋଲି ସରକାରୀ ଭାବେ ଘୋଷଣା କରାଯାଇଛି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଓଡ଼ିଶା, ପଶ୍ଚିମବଙ୍ଗ, ତାମିଲନାଡୁର ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥିତି ସମୀକ୍ଷା କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକ ଓ ଗୁରୁତରଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଏବଂ କ୍ଷତିପୂରଣ ଘୋଷଣା କରିଛନ୍ତି। ଶବ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ବାହାନାଗା ରେଳ ଦୁର୍ଘଟଣାକୁ ଏବେ ଦେଶର ତୃତୀୟ ବଡ଼ ଦୁର୍ଘଟଣା ବୋଲି ବିବେଚନା କରାଯାଉଛି। ତେବେ ଏହା ପୂର୍ବରୁ ଦେଶ ଆହୁରି ଦୁଇଟି ବଡ଼ ଦୁର୍ଘଟଣା ଦେଖିସାରିଛି। ପ୍ରଥମ ବଡ଼ ରେଳ ଦୁର୍ଘଟଣା 6 ଜୁନ୍ 1981ରେ ବିହାରର ମାନସୀରେ ଘଟିଥିଲା, ଯେଉଁଥିରେ 800ରୁ ଅଧିକ ଯାତ୍ରୀଙ୍କୁ ଧରି ଆସୁଥିବା ଏକ ଯାତ୍ରୀବାହୀ ଟ୍ରେନ୍ ବିହାରର ମାନସୀ ଓ ସହରସା ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଭରବ୍ରିଜ୍ ଅତିକ୍ରମ କରୁଥିବା ବେଳେ ପୁରା ଟ୍ରେନ୍ଟି ଖସି ପଡ଼ିଥିଲା ବାଗମତୀ ନଦୀ ଭିତରକୁ। ଦ୍ୱିତୀୟ ରେଳ ଦୁର୍ଘଟଣା ଉତ୍ତରପ୍ରଦେଶ ଫିରୋଜାବାଦରେ 20 ଅଗଷ୍ଟ 1995ରେ ଘଟିଥିଲା। ଉତ୍ତର ରେଳପଥର ଦିଲ୍ଲୀ କାନପୁର ସେକ୍ସନରେ ସଂଘଟିତ ହୋଇଥିଲା ଭୟଙ୍କର ରେଳ ଦୁର୍ଘଟଣା। ରେଳଧାରଣା ଅତିକ୍ରମ କରୁଥିବା ଏକ ନୀଳଗାଈକୁ ଧକ୍କା ଦେବା ପରେ ଅଟକି ଯାଇଥିଲା ଟ୍ରେନ୍। ଆଗରୁ ଆସୁଥିବା ଏକ ଯାତ୍ରୀବାହୀ ଟ୍ରେନ୍ ତାଙ୍କୁ ଧକ୍କା ଦେଇଥିଲା। ଏକ ଯାତ୍ରୀବାହୀ ଟ୍ରେନ୍ ଆଉ ଏକ ଟ୍ରେନ୍କୁ ଧକ୍କା ଦେବାରୁ 385 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ଦେଶରେ ଭୟଙ୍କର ମୃତ୍ୟୁର ବିଭୀଷିକା ରଚିଛି ତୃତୀୟ ବଡ଼ ରେଳ ଦୁର୍ଘଟଣା। 2 ଜୁନ୍ 2023ରେ ବାଲେଶ୍ୱର ବାହାନଗାର ଚେନ୍ନାଇ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ସହ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା। ଦୁଇଟି ଟ୍ରେନ୍ର 20ରୁ ଅଧିକ ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଏବେ ବି ଅନିଶ୍ଚିତତାରେ ମୃତାହତଙ୍କ ସଂଖ୍ୟା। 3 ଦିନ ପରେ ବି ଉଦ୍ଧାର ଚାଲିଛି କାର୍ଯ୍ୟ। ଅନ୍ୟପଟେ ମୃତକଙ୍କୁ ଚିହ୍ନଟ ଲାଗି ମୃତ ଯାତ୍ରୀଙ୍କ ଫଟୋର ବିଜ୍ଞାପନ ହୋଇଛି। Bureau report, Sony Odia.